ଅନଟ୍ୟାଲେଣ୍ଟେଡ୍ ଗାଈର ପ୍ରତିଷ୍ଠାତା ବୋଲି ଜଣାପଡ଼ିଥିବା ଏସ୍ପି ପ୍ରକାଶ କରିଛନ୍ତି। ଅନଟ୍ୟାଲେଣ୍ଟେଡ୍ ଗାଈର ପ୍ରତିଷ୍ଠାତା ଅତ୍ୟନ୍ତ ଆପତ୍ତିଜନକ ଭାଷା ପ୍ରୟୋଗ ସହ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ ରୋଷ୍ଟ ବା ନିନ୍ଦା କରିଥାନ୍ତି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକମାନେ ଅନୁରୂପ ଭାବେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ରୋଷ୍ଟ ପାଇଁ ଉଦ୍ୟମ କରିବାକୁ ଏଥିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
24 ତାରିଖ ଦିନ ଆମର ରେମୁଣା ଗୋଳି ପାଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ବାବଦରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC ଆଉ 25, 27 ଆର୍ମସ୍ ଆକ୍ଟର କେସ୍ ରେଜିଷ୍ଟର କରାଯାଇଛି। ଏଇ ଇନସିଡେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟକୁ ନେଇକି କିଛିଟା ପିଲାମାନଙ୍କ ଭିତରେ ଝଗଡ଼ାଝାଟି ହେଇକି ସେମାନେ ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ଆମର ଦୁଇ ଜଣ ବ୍ୟକ୍ତି, ପିଙ୍କୁ ଦାସ ଆଉ ଅମିତ କୁମାର ଦାସ, ସେମାନେ ଆହତ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲାଇଜ ମଧ୍ୟ ହେଇଥିଲେ। ଏଇ ବାବଦରେ ଆମର SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ବାଲେଶ୍ୱର, ନୀଳଗିରି, ବ୍ରହ୍ମପୁର ଆଉ ଉଦଳା ଏରିଆଜରେ ସେମାନେ ଏନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଇ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରୁଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିଷ୍ଟଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିଷ୍ଟଲଟି ସିଜ୍ କରାଯାଇଛି। ଯେଉଁ ଖୋଖା ଫାୟାର, ଯେଉଁ ୱାନ୍ ରାଉଣ୍ଡ ଯେଉଁଟା ଫାୟାର ହେଇଥିଲା, ତାର ଖୋଖା ମଧ୍ୟ ଆମେ ସିଜ୍ କରିଛୁ ସ୍ପଟ୍ରୁ। ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରିକି ଫେରାର ହେଇଥିଲେ, ପଲସର ଆଉ ହିରୋ ଡୁଏଟ୍, ସେ ଦୁଇଟା ଗାଡ଼ି ମଧ୍ୟ ଆମର ସିଜ୍ ହେଇଛି। ଆଉ ଟୋଟାଲ ଏଇ ବାବଦରେ ଆମେ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ତଦନ୍ତ ଜାରି ଅଛି। ଯେମିତିକି ଆପଣ ଦେଖୁଥିବେ କି ଯେଉଁ ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ 17 ବର୍ଷରୁ 23 ବର୍ଷ ଭିତରେ ରେଜିଷ୍ଟର ହେଇଛନ୍ତି। ମ୍ୟାକ୍ସିମମ୍ ଲୋକମାନଙ୍କର ଏଇଭଳିଆ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଆଉ ଚ୍ୟାନେଲ୍ସ ୟୁଜ୍ କରୁଛି ସେମାନେ। ଯେମିତିକି ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ହ୍ୟାଣ୍ଡେଲ୍ ଅଛି, ଆପଣ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଦେଖିଲେ ବି ଦେଖିବେ କି ବହୁତ ହି ଆବ୍ୟୁଜିଭ୍ କଣ୍ଟେଣ୍ଟ ଅଛି ସେଥିରେ। ଆକର୍ଡ଼ିଂଲି ଆମେ ସୋସିଆଲ ମିଡ଼ିଆ ୱେବସାଇଟ୍ସ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛୁ ଲେଟର୍ କି ତାଙ୍କ ଚ୍ୟାନେଲ୍ସକୁ ବ୍ଲକ୍ କରିବା ପାଇଁ ଆଣ୍ଡ ତାଙ୍କର ଯେଉଁ ଇନକମ୍ ସ୍ରୋତ ଅଛି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଆମେ ବ୍ଲକ୍ କରିଛୁ। ଏଇ ଯେଉଁ କମେଣ୍ଟଟିକୁ ନେଇକି ଯେଉଁ ଝଗଡ଼ାଟି ହେଇଥିଲା, ସେଇ ବାବଦରେ ଏଇ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର, ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସଲି ଯେତେବେଳେ ସେ ଜୁଭନାଇଲ୍ ଥିଲା, ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରୁଜୁ ଅଛି ଆଣ୍ଡ ବାକି ଅନ୍ୟମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି। ଆମର ଏଇ ଯେଉଁ ଆର୍ମସର କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଆଣ୍ଡ କେଉଁ ପ୍ରକାର ସେଟା ୟୁଜ୍ ହେଉଥିଲା, ତା ପାଇଁ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆଉ ଗୋଟେ ସେପାରେଟ୍ ଟିମ୍ ମଧ୍ୟ ବନାଯାଇଛି। ଇନ୍ the mean while ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ।